ସେଲଫି ହେଲା କାଳ। ନଦୀରେ ସେଲଫି ନେଉଥିବା ସମୟରେ ଭାସିଯାଇ ଯୁବକ ନିଖୋଜ ହୋଇଛନ୍ତି। ଗତକାଲି ନିଖୋଜ ହୋଇଯାଇଥିବା ବେଳେ ଏପର୍ଯ୍ୟନ୍ତ ତାଙ୍କର କୌଣସି ପତ୍ତା ମିଳିପାରିନାହିଁ। ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ସର୍ଚ୍ଚ ଅପରେସନ ଚଳାଇଛି। ମୟୂରଭଞ୍ଜ ଜିଲ୍ଲା ଯଶିପୁରସ୍ଥିତ ଭଣ୍ଡନ ନଦୀରେ ରାମତୀର୍ଥ ଘାଟରେ ଏହି ଅଘଟଣ ଘଟିଛି। ଯୁବକ ଜଣକ ସେଲଫି ନେଉଥିବା ସମୟରେ ଗୋଡ଼ ଖସି ନଦୀର ପ୍ରଖର ସୁଅରେ ଭାସି ଯାଇଥିଲେ। ନିଖୋଜ ଯୁବକ ଜଣକ ମୁର୍ଶୀଦାବାଦର ସାହୀନ ଆଲାମ୍ ବୋଲି ଜଣାପଡ଼ିଛି। ସେ ଯଶୀପୁରରେ ରହି ରାଜମିସ୍ତ୍ରୀ ଭାବେ କାର୍ଯ୍ୟ କରୁଥିଲେ। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ଖୋଜାଖୋଜି ଜାରି ରଖିଥିବା ବେଳେ ଯଶୀପୁର ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ ରଖିଛି। ତେବେ ବର୍ତ୍ତମାନ ସୁଦ୍ଧା ଯୁବକଙ୍କର ପତ୍ତା ମିଳିପାରିନି। ତେବେ ସେଲଫି ହେଲା କାଳ। ନଦୀରେ ସେଲଫି ନେଉଥିବା ସମୟରେ ଭାସିଯାଇ ଯୁବକ ନିଖୋଜ ହୋଇଛନ୍ତି। ଗତକାଲି ନିଖୋଜ ହୋଇଯାଇଥିବା ବେଳେ ଏପର୍ଯ୍ୟନ୍ତ ତାଙ୍କର କୌଣସି ପତ୍ତା ମିଳିପାରିନାହିଁ। ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ସର୍ଚ୍ଚ ଅପରେସନ ଜାରି ରଖିଛି। ମୟୂରଭଞ୍ଜ ଜିଲ୍ଲା ଯଶିପୁରସ୍ଥିତ ଭଣ୍ଡନ ନଦୀରେ ରାମତୀର୍ଥ ଘାଟରେ ଏହି ଅଘଟଣ ଘଟିଛି। ଯୁବକ ଜଣକ ସେଲଫି ନେଉଥିବା ସମୟରେ ତାଙ୍କର ଗୋଡ଼ ଖସିଯିବାରୁ ପ୍ରଖର ସୁଅରେ ସେ ଭାସି ଯାଇଥିଲେ। ତେବେ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଫୋନ୍ ଲାଇନରେ ଯୋଡ଼ିଛନ୍ତି ଆମ ପ୍ରତିନିଧି ଦୀପକ ମହାନ୍ତ। ଦୀପକ, କେଉଁ ପରିସ୍ଥିତିରେ କିଭଳି ଭାବରେ ଯୁବକ ଜଣକ ସେଲଫି ନେଉଥିଲେ ଏବଂ ଯାହାଫଳରେ କି ତାଙ୍କର ଗୋଡ଼ ଖସିଗଲା ଏବଂ ସେ ବର୍ତ୍ତମାନ ଭାସି ଯାଇଛନ୍ତି, ନିଖୋଜ ବି ରହିଛନ୍ତି। ଅଗ୍ନିଶମ ବିଭାଗ ପକ୍ଷରୁ ଯେହେତୁ ଖୋଜାଖୋଜି ଜାରି ରହିଛି, କଣ କିଛି ଅପଡେଟ୍ ଆସିପାରୁଛି କି ସାମ୍ନାକୁ?
ଦେଖନ୍ତୁ ମନ୍ଦାକିନୀ, କହିପାରିବା ଏପରି ପାର୍ବଣ ଋତୁରେ ଏକ ଦୁଃଖଦ ଖବର ଆସିଛି ଯଶୀପୁର ଅଞ୍ଚଳରୁ, ଯେତେବେଳେ କି ଜଣେ ରାଜମିସ୍ତ୍ରୀ ମୁର୍ଶିଦାବାଦରୁ ଏ ଅଞ୍ଚଳକୁ ରାଜମିସ୍ତ୍ରୀ ଭାବେ କାର୍ଯ୍ୟ କରିବା ପାଇଁ ଆସିଛନ୍ତି ଏବଂ କାର୍ଯ୍ୟ ସାରି ସେ ନଦୀକୁ ଗାଧୋଇବା ପାଇଁ ଯାଇଥିଲେ ଏବଂ ସେଠାରେ ସେଲଫି ନେଇଥିଲେ। ସେଇ ସେଲଫି ସମୟରେ ନଦୀର ଯୋଉ ପ୍ରଖର ସ୍ରୋତ ରହିଛି, ସେଇ ଗୋଡ ଖସିଯିବାରୁ ସେଇ ସ୍ରୋତରେ ଭାସି ଯାଇ ନିଖୋଜ ହୋଇଥିବା ଯାହା ଜଣାପଡିଛି। ତେବେ ଖବର ପାଇ ସଙ୍ଗେ ସଙ୍ଗେ ଯଶୀପୁର ଅଗ୍ନିଶମ ବିଭାଗ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଥିଲା ଏବଂ ସର୍ଚ୍ଚ ଅପରେସନ ଜାରି ରଖିଥିଲା। ତେବେ ଦୀର୍ଘ 16 ଘଣ୍ଟା ହୋଇଯାଇଥିଲେ ମଧ୍ୟ ବର୍ତ୍ତମାନ ସୁଦ୍ଧା ସେ ଯୁବକର ପତ୍ତା ମିଳିପାରିନି। ଅନ୍ୟପଟେ ଯଶୀପୁର ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ଛାନଭିନ ଜାରି ରଖିଛି କହିପାରିବା।
ତେବେ ଦୀପକ, ଏହାରି ଭିତରେ ଯେହେତୁ ଯୁବକଙ୍କ ପରିଚୟ ମିଳିପାରିଛି, ତାଙ୍କ ପରିବାର ବର୍ଗଙ୍କୁ ଏ ସମ୍ପର୍କରେ ଜଣାଯାଇଛି କି?
ହଁ, ନିହାତି ଭାବରେ ଅନ୍ୟ ଯୋଉ ତାଙ୍କର ସାଥୀ ମାନେ ରହିଥିଲେ, ସେ ପରିବାର ଲୋକଙ୍କୁ ଖବର ଦେଇଛନ୍ତି। ସେମାନେ ମଧ୍ୟ ଆଉ କିଛି ସମୟ ପରେ ଯଶୀପୁର ପହଞ୍ଚା ପହଞ୍ଚି ହେବେଣି ବୋଲି ଯାହା ଆମ ପାଖରେ ସୂଚନା ରହିଥିଲା। ତେବେ ନିହାତି ଭାବରେ ଏହା ଏକ ଦୁଃଖଦ ଘଟଣା, ଯେତେବେଳେ କି ପାର୍ବଣ ଋତୁ ଚାଲିଛି, ଏହି ସମୟରେ ଏପରି ଏକ ଦୁଃଖଦ ଘଟଣା ଆସିଛି। ନଦୀରେ ଗାଧୋଇବା ପାଇଁ ଯାଇଥିବା ସମୟରେ ସେଲଫି ନେଉଥିଲେ ଏବଂ ସେହି ସମୟରେ ଭାସି ଯାଇ ଯୁବକ ଜଣକ ନିଖୋଜ ଅଛନ୍ତି। ତେବେ ଅଗ୍ନିଶମ ବିଭାଗ ଏବଂ ପୋଲିସର ଅକାଳ ପରିଶ୍ରମ ମଧ୍ୟ କରିଥିଲେ ମଧ୍ୟ ଦୀର୍ଘ 16 ଘଣ୍ଟା ବିତି ଯାଇଥିଲେ ମଧ୍ୟ ବର୍ତ୍ତମାନ ସୁଦ୍ଧା ସେ ଶବର କୌଣସି ଚିହ୍ନଟ ହୋଇପାରିନି ଏବଂ ମିଳିପାରିନି, ଯାହାଫଳରେ କି ବର୍ତ୍ତମାନ ଚିନ୍ତିତ ଅବସ୍ଥାରେ ଅଛନ୍ତି।
ନିହାତି ଭାବରେ ଦୀପକ, ଯେମିତି ଆପଣ ସୂଚନା ଦେଉଛନ୍ତି, ଅଗ୍ନିଶମ ବିଭାଗ ପକ୍ଷରୁ ଗୋଟିଏ ପଟେ ଖୋଜାଖୋଜି ଜାରି ରହିଛି, କିନ୍ତୁ ଅନ୍ୟପଟେ ବାରମ୍ବାର ଇଏ ସାବଧାନ କରାଯାଉଛି ଯେ ଏଭଳି ଭାବରେ ଏମିତି ପରିସ୍ଥିତିରେ ଯାଇ କୌଣସି ପ୍ରକାରେ ବି ଚେଷ୍ଟା କରନ୍ତୁ ନାହିଁ ସେଲଫି ନେବା ପାଇଁ। କିନ୍ତୁ ତଥାପି ବି ଅମାନିଆ ଯୁବକମାନେ ଏହିଭଳି ଭାବରେ ସେଲଫି ନେଉଛନ୍ତି, ଯାହା ଇଏ ଦୁର୍ଘଟଣା ବର୍ତ୍ତମାନ ଘଟିଛି। ଯେହେତୁ ଅଗ୍ନିଶମ ବିଭାଗ ପକ୍ଷରୁ ଖୋଜାଖୋଜି ଜାରି ରହିଛି, ନଜର ରଖିଥାନ୍ତୁ ଘଟଣା ଉପରେ। ବହୁତ ବହୁତ ଧନ୍ୟବାଦ ଦୀପକ, ଆପଣଙ୍କର ତମାମ ସୂଚନା ପାଇଁ।
ନାଇଁ, ସେମିତି କିଛି ନାହିଁ। ମୋର ଆପଣଙ୍କ ସର୍ଭିସ ଉପରେ ଭରସା ଅଛି।
ମାମା, ଭରସା ମାନେ କଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।